କୋଟଗଡ ସମନ୍ୱିତ ଶିଶୁ ବିକାଶ ବିଭାଗ ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଗର୍ଭବତୀ ମାଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ ଆସିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ପ୍ରକାରେ ଗୋଟିଏ ଗର୍ଭବତୀ ମା ଗର୍ଭଧାରଣର 3 ମାସ ପରେ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସଠିକ ସମୟରେ ପଞ୍ଜୀକୃତ ସତ୍ତ୍ୱେ 2 ମାସ ପର୍ଯ୍ୟନ୍ତ ମିଳୁନି ମା ଗର୍ଭସ୍ଥ ଶିଶୁ ପାଇଁ ଉପଯୋଗୀ ପୁଷ୍ଟିକର ଖାଦ୍ୟ। ଏଭଳି ଦୃଶ୍ୟ କନ୍ଧମାଳ କୋଟଗଡ ଅଞ୍ଚଳରୁ ଦେଖିବାକୁ ମିଳିଛି। ସମ୍ପୃକ୍ତ ମହିଳା ଅଙ୍ଗନବାଡ଼ିଙ୍କ ଠାରୁ ଆରମ୍ଭ ସିଡିପିଓ ଓ ଡିଏସ୍ଡବ୍ଲ୍ୟୁ ଅଧିକାରିଣୀ ପର୍ଯ୍ୟନ୍ତ ସମସ୍ତେ ସଫେଇ ହେଉଛନ୍ତି ଯେ ଗର୍ଭବତୀ ମାଙ୍କ ଖାଦ୍ୟ ବଣ୍ଟନ ସମ୍ପର୍କିତ ସରକାରୀ ସଫ୍ଟୱେୟାର ସବୁବେଳେ ଖୋଲା ରଖୁନି, ଯାହାଫଳରେ ମାସର ପ୍ରଥମ ସପ୍ତାହରେ ପଞ୍ଜୀକୃତ ମା ଓ ମାସ ଶେଷରେ ପଞ୍ଜୀକୃତ ହେଉଥିବା ମାଙ୍କ ଡାଟା ଏକା ବେଳକେ ତା ପର ମାସରେ ଯାଉଛି, ଆଉ ଖାଦ୍ୟ ମିଳିବା ବେଳକୁ ଆଉ ଗୋଟାଏ ମାସ ଲାଗୁଛି। ଅର୍ଥାତ୍ ଜଣେ ମା ଖାଦ୍ୟ ପାଇବା ଉପଯୋଗୀ ହେଲେ ତାକୁ 2 ମାସରେ ହିଁ ମିଳିବ ଛତୁଆ, ଅଣ୍ଡା ପରି ଏକାଧିକ ପୁଷ୍ଟିକର ଖାଦ୍ୟ। ହେଲେ ଆପଣ ଜାଣି ରଖନ୍ତୁ, ଏହା କୌଣସି କାଗଜପତ୍ର ଗାଇଡଲାଇନରେ ଅଛି ବୋଲି କୋଟଗଡ ସମନ୍ୱିତ ଶିଶୁ ବିକାଶକୁ ମିଳିନଥିବା ଦର୍ଶାଇଛନ୍ତି ସିଡିପିଓ ପି
ମୋ ନାଁ ସିଡିପିଓ
ଆପଣଙ୍କ ନାଁଟା ମ୍ୟାଡ଼ାମ?
ହରିଲକ୍ଷ୍ମୀ।
ହରିଲକ୍ଷ୍ମୀ।
ମ୍ୟାଡ଼ାମ, ଆମ ପାଖରେ ଗୋଟେ ବିଧିବଦ୍ଧ ପ୍ରମାଣ ଅଛି ଯେ ଜଣେ ପଞ୍ଜୀକୃତ କରିଥିଲେ ମାର୍ଚ୍ଚ 3ରେ, ଗର୍ଭବତୀ ମା ହିସାବରେ ଆପଣଙ୍କ ରେଜିଷ୍ଟରରେ, କର୍ମୀଙ୍କ ରେଜିଷ୍ଟରରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ଅଦ୍ୟାବଧି 2 ମାସ ପୂର୍ତ୍ତି ହୋଇଯାଇଥିଲେ ବି ତାଙ୍କୁ କୌଣସି ମା ଖାଦ୍ୟ ମିଳିଲା ନାହିଁ। ତା ଉପରେ ଆପଣଙ୍କର ସିଷ୍ଟମ କ'ଣ ରହିଛି ଟିକେ କହିବେ?
ଆମର ହେଲେ ସେ ପଞ୍ଜୀକରଣ ଯେଉଁଟା ହେଉଛି, 1 ତାରିଖରୁ 331 ଯାଏଁ ଯେତିକି ମାସ ଶେଷରେ ସୁପରଭାଇଜର ୱାର୍କର ପାଖରୁ ରିପୋର୍ଟ କଲେକ୍ସନ୍ କରିକି ଆଣିକି ଆମର ଦିଆହେଉଛି। ଯଦି ସେ ବେନିଫିସିଆରୀ କେ ମା ଅଛନ୍ତି, ଗର୍ଭବତୀ କେତେ ଅଛନ୍ତି, କ'ଣ ତାଙ୍କ ନାଁ ରେଜିଷ୍ଟ୍ରେସନ ହେଇଯାଇଛି, ମାନେ କଲେ ସେମାନେ ଅପଲୋଡ଼ କରୁଛନ୍ତି, ଆମର ଅଫିସକୁ 5 ତାରିଖ ସୁଦ୍ଧା ଦେଉଛନ୍ତି। ମାନେ ନିଜେ ନିଜେ ଅପଲୋଡ଼ ଏଣ୍ଟ୍ରି କରୁଛନ୍ତି ସୁପରଭାଇଜର ମାନେ। ସୁପରଭାଇଜର କଲା ପରେ ସେଇଟା ଇଣ୍ଡେଣ୍ଟ ଦିଆହେଉଛି। ମାନେ ଏପ୍ରିଲ ମାସରେ ଯଦି, ମାର୍ଚ୍ଚ ମାସରେ ଯଦି କରିଛନ୍ତି ଯେତିକି ଅପଲୋଡ଼ଟା ଏପ୍ରିଲ ପାଇଁ ଦେବେ। ଏପ୍ରିଲର ମାନେ ମାର୍ଚ୍ଚରେ ଦେଇଦେଇଥିବେ, ଖାଦ୍ୟ ଆଗରୁ ଦେଇଦେଲେ ସେଇଟା ଏପ୍ରିଲ ଦେବ। ଯଦି ମାର୍ଚ୍ଚ 3ରୁ ଯେଉଁ ଏପ୍ରିଲ ଲାଷ୍ଟରେ ଦେବେ, ସେ ମା ମେରେ ପାଇବ ଖାଦ୍ୟ, ବୁଝିଲେ? ଯଦି ସେ ଗର୍ଭବତୀ ମା ପଞ୍ଜୀକରଣ କ'ଣ ଆମର ଏଲରି ରେଜିଷ୍ଟ୍ରେସନ ବୋଲି କହୁଛନ୍ତି, ଯଦି ମାସେ 2 ମାସ ଭିତରେ ଯଦି ପଞ୍ଜୀକରଣ ହେଉଛନ୍ତି, ହେଲେ ସେମାନଙ୍କୁ ଛତୁଆ 3 ମାସ ପରେ ମାନେ ଦିଆହେଉଛି। ଯେହେତୁ ମଝିରେ ଏବର୍ସନ ବି ହେଇପାରେ, ମାନେ ଠିକରେ ହେଇପାରିବନି ବୋଲି କହିକି ସେମିତି କରିକି ଦିଆହେଉଛି।
ତ ମ୍ୟାଡ଼ାମ, ଆମର କହିବାର କଥା ହେଲା ଯେ ଜଣେ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ରେଜିଷ୍ଟ୍ରେସନ କଲା, ତାର ଯୋଉ ପିରିୟଡ଼ ରହିଛି, 3 ମନ୍ଥର ପିରିୟଡ଼ ରହିଛି, ସିଏ ଗର୍ଭବତୀ ଗର୍ଭଧାରଣ କରିବାର, ସିଏ ପୁରା କମ୍ପ୍ଲିଟ୍ ହେଇଛି, ଆପଣଙ୍କର ରେଜିଷ୍ଟରକୁ ବି ଆସିଗଲା। ଆସିଲା ପରେ ମଧ୍ୟ ଯୋଉ 2 ମାସର ଗେପ୍ ରହୁଛି, ବ୍ୟବଧାନ ରହୁଛି ଗୋଟେ, ସେ ବ୍ୟବଧାନ ଭିତରେ ଯୋଉ ୱାର୍କର୍ସ ଆଣିକି ଆପଣଙ୍କୁ ଦଉଛି କି ଆପଣଙ୍କର ସୁପରଭାଇଜର ସେଟା ସୁପରଭିଜନ କରିକି ରେକର୍ଡରେ ମେଣ୍ଟେନ୍ କରୁଛନ୍ତି, ସେଥିରେ ମାସକର ବ୍ୟବଧାନ ଜାଗାରେ 2 ମାସର ବ୍ୟବଧାନ ରହୁଛି। ଆଉ ସେଇ ବ୍ୟବଧାନକୁ ନେଇକି ଆପଣଙ୍କର ସରକାରୀ ସ୍ତରରେ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା, ଯୋଉଟାକି ଗାଇଡଲାଇନ ଆପଣଙ୍କୁ ଦିଆଯାଇଛି କି ଯେ ଗୋଟେ ଗର୍ଭବତୀ ମାକୁ 2 ମାସ ସଫର ହେବାକୁ ପଡ଼ିବ?
ନାଇଁ, ସେମିତି ଗାଇଡ଼ଲାଇନ୍ କିଛି ନାହିଁ। ଯେଉଁଟା ଆମର ଅପଲୋଡ଼ କରିବା ପାଇଁ ଯେଉଁଟା କହୁଛନ୍ତି, ଯେଉଁ ମାନେ ଗୋଟେ ମାସ ପୂର୍ବରୁ ଖାଦ୍ୟ ତାଙ୍କମାନଙ୍କୁ ଦେବା ପାଇଁ ଆଗରୁ ମାସ ଆଗରୁ ନିଆହେଉଛି, ସେ ଅନୁସାରେ ସେମିତି ହେଉଛି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଯେଉଁ 3 ତାରିଖରେ ହେଇକି ସେ ମା ଯଦି 2 ମାସ ସଫର ହେବ, ଯଦି ସୁପରଭାଇଜର ମାନେ ଯଦି 3 ତାରିଖ ସୁଦ୍ଧା ଯେଉଁ ମାର ପଞ୍ଜୀକରଣ ହେଇଥିବ, ସେ ଯଦି ପାଇଥାନ୍ତା, ସୁପରଭାଇଜର ଯଦି ଏଣ୍ଟ୍ରି କରିଥାନ୍ତା, ସେ ମା ନେକ୍ସଟ ମନ୍ଥରେ ପାଇଥାନ୍ତା।
ନାଇଁ, ଆପଣ ଦେଖିଲେ ରେଜିଷ୍ଟରରେ ବି ମେଣ୍ଟେନ୍ ହେଇଛି, ଆପଣଙ୍କ ଖାତାକୁ ଆସି ସାରିଛି ଗୋଟେ ତଥ୍ୟ ଯେ ଜଣେ ଗର୍ଭବତୀ 3 ମାସ କନସିଭ୍ କ୍ଲିୟର କଲା ପରେ ସିଏ ରେଜିଷ୍ଟରକୁ ଆସିଯାଇଛି, ଆପଣଙ୍କ ନଲେଜରେ ବି ରହିଯାଇଛି, ତା ସତ୍ତ୍ୱେ ମଧ୍ୟ ତାକୁ ମିଳିପାରିଲାନି। ସେ ବାବଦରେ କ'ଣ କହିବେ? ଯଦି ଗୋଟେ ଗର୍ଭବତୀ ମାକୁ ଅପପୁଷ୍ଟି କିମ୍ବା ଅନ୍ୟାନ୍ୟ କିଛି ଡିଜିଜ୍ ରୋଗ ପାଇଁ ସରକାରଙ୍କ ବ୍ୟବସ୍ଥାରୁ ସେ କିଛି ପାଇପାରିଲାନି, ତାର କ୍ଷତି ହେଲେ ସେଥିପାଇଁ ପ୍ରଶାସନ ଆପଣମାନେ ଦାୟୀ ରହିବେ ନା ପ୍ରଶାସନ ଦାୟୀ ରହିବ ନା କର୍ମୀମାନେ ଦାୟୀ ରହିବେ?
ଏଇଟା ଯେଉଁ ଆଗରୁ ଆମେ ହାତାହାତି ଦଉଥିଲୁ, ସେଇଟା ଯେଉଁମାନେ ବି ଆମେ ଜାଣିଲେ କରିଦେଉଥିଲୁ। କିନ୍ତୁ ଏବେ ଅପଲୋଡ଼ ହେଲା ପରେ କ'ଣ ସେ 5 ତାରିଖ ସୁଦ୍ଧା ଅପଲୋଡ଼ ହେଉଛି। ତାପରେ ଏଇଟା ବି ଆମର ଆପଣ ଯେଉଁଟା କୋଶ୍ଚିନ୍ କରୁଛନ୍ତି, ଯେତେବେଳେ ଆମର ମିଟିଂ ହେବ, ଆମର ବିସି ହେବ, ଆମେ ବି କ୍ଲିୟର ହେବ ଏଇଟା ପାଇଁ।
ନାଇଁ, ଆପଣ ଯୋଉ ଏଇ ଯୋଉ ଗୋଟେ ମାସକର ବ୍ୟବଧାନ ନଉଛନ୍ତି ଯେ ପ୍ରଥମ ସପ୍ତାହରେ ପଞ୍ଜୀକରଣ ହେଇସାରିଥିଲେ ବି ତାକୁ ମାସ ଶେଷରେ ହିଁ ଅପଲୋଡ କରି ଦିଆଯିବ କମ୍ପ୍ୟୁଟର। ସେ ଅପଲୋଡ କରିବା ପାଇଁ ମାସ ଶେଷରେ ଅପଲୋଡ କର ବୋଲି ସେମିତି କିଛି ନିର୍ଦ୍ଦେଶନାମା, ଗାଇଡଲାଇନ ଆପଣଙ୍କୁ ଲିଖିତ ମିଳିଛି?
ନାଇଁ, ଲିଖିତ କିଛି ନାହିଁ। ଖାଲି ଟ୍ରେନିଂରେ ଆମକୁ ଯାହା ଶିଖେଇଥିଲେ ସେ ଅନୁସାରେ ଏକା ସେ 5 ତାରିଖ ସୁଦ୍ଧା ସୁପରଭାଇଜର ଦେବ, 7 ତାରିଖରେ ସେଇଟା ସିଡିପିଓ ଗ୍ରୁପ ମାନଙ୍କୁ ଯୋଉଟା ଇଣ୍ଡେଣ୍ଟ କରିକି ଦେବେ, କୋଉ କୋଉ ସେଣ୍ଟରରେ କେତେ ଦେବାକୁ ହେଇଛି।
ଆପଣଙ୍କର ମିଟିଂରେ କିଏ ଆପଣଙ୍କୁ ଏଇ ଜିନିଷଟା କୁହନ୍ତି, ଆପଣ କଣ କଣ କରିବେ?
ସାର୍, ଏଇଟା ତ ଆମର ଏଇଠି ମୁଁ ଏ ଜିଲ୍ଲାକୁ ମୁଁ ପ୍ରମୋସନ ପାଇକି ଆସିଲା ପରେ ଏମିତି ମମତାର ଏମିତି ବୋଲିକି କ୍ୱେଶ୍ଚନ୍ ବି କେବେ ହେଇନି କି କେମିତି କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ଏବେ ଯୋଉ କହୁଛି, ମୁଁ ସୁପରଭାଇଜର ପିରିୟଡ଼ ଯାହା ଆମେ ଟ୍ରେନିଂରେ ମାନେ ଯୋଉ ମିଟିଂ ଯାକ ଆମର ହବ, ଆମ ଜିଲ୍ଲା ତରଫରୁ ଯେତେବେଳେ ମିଟିଂ ହବ, ଆମ DSW officer section ଯାକ ଥିବ ନା, ସେଇଠି ଆମର କୁହନ୍ତି, ସେ ଅନୁସାରେ ହେଇଛି। କିନ୍ତୁ ମୁଁ ଏଇଠିକି ଆସିଲା ପରେ ସେ ପ୍ରୋସେସ ଚାଲିଛି ତ। ହେଲେ ରେଜିଷ୍ଟ୍ରେସନ ଯୋଉଟା ହଉଛି ସବୁ ସୁପରଭାଇଜର ମାନଙ୍କ ପାଖରେ ରହୁଛି ଖାତା ଯାକ, ମାନେ ତାଙ୍କେ ପଞ୍ଜୀକରଣ କଲା ପରେ ମୋ ମମତା ଇଏରୁ ଡାଟା ଏଣ୍ଟ୍ରି ହେଉଛି।
ଏହାପରେ ଆମେ ଜିଲ୍ଲା ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ସେ ସ୍ଥାନୀୟ ସିଡିପିଓଙ୍କ ସହ କଥା ହେବେ ବୋଲି ଜଣାଇଥିଲେ। ହେଲେ ରାଜ୍ୟ ସରକାର ଅପପୁଷ୍ଟି ରୋକିବାକୁ ଗର୍ଭଧାରଣ ମା ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁଥିବା ଡିଡିମି ପିଟୁଥିବା ବେଳେ କିଏ ଖାଉଛି ମାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ, କେଉଁଠି ହେଉଛି ଘୋଟାଲା, ତଦନ୍ତ ହେବା ଦରକାର। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।